ଗତ କିଛି ଦିନ ଦେଖିଲେଣି ଆମେ ଯେଉଁଭଳି ଭାବରେ କେନ୍ଦ୍ର ସରକାର ଜେଏନ୍ୟୁର ଯେଉଁ ଫି ହାଇକ୍ କରିଛି, ଠିକ୍ ସେଇଭଳି ଭାବରେ ଆମେ ଦେଖୁଛୁ ଆମର ମୟୂରଭଞ୍ଜ ନର୍ଥ ଓଡ଼ିଶା ୟୁନିଭର୍ସିଟିରେ ବାରମ୍ବାର ଫି ହାଇକ୍ ହେଉଛି ଏବଂ ତତ୍ ସହିତ ଯେଉଁ ଫି ହାଇକ୍ ସହିତ ସେଲ୍ଫ ଫାଇନାନ୍ସିଂ କୋର୍ସ ଗୁଡ଼ା ଇଣ୍ଟ୍ରୋଡ୍ୟୁସ୍ କରିକି ପିଲାମାନେ ଆଉ ପଢ଼ି ପାରୁନାହାନ୍ତି। ଗରିବ ଘରର ପିଲାମାନେ ସ୍ପେଶାଲି ପଢ଼ୁନାହାନ୍ତି, ଚାହେ ସେ ଆଦିବାସୀ ହୁଅନ୍ତୁ, ଅଣ ଆଦିବାସୀ ଜେନେରାଲ ଲୋକ ହୁଅନ୍ତୁ, ତାଙ୍କ ଘର ପିଲାମାନେ ସବୁ ପଢ଼ି ପାରୁନାହାନ୍ତି। ଯଦି ଆମେ ଜେନେରାଲ ଷ୍ଟାଟିଷ୍ଟିକ୍ସ ଦେଖିବା, 80,000 ଯେଉଁ ପିଲା ଆପ୍ଲାଏ କରନ୍ତି ଜେଏନ୍ୟୁରୁ, ସେଇଠାରୁ 1500 1600 ଛୁଆ ଆଡ଼ମିସନ୍ ପାଆନ୍ତି ଏବଂ ତାର 40 ଭାଗରୁ 50 ଭାଗ ହେଉଛନ୍ତି ଗରିବ ଘରର ଶ୍ରେଣୀର ପିଲାମାନେ, ଯେଉଁମାନଙ୍କର ବାପାମାନଙ୍କର ମନ୍ଥଲି ଇନକମ୍ 12,000 ତଳକୁ। ଆଜି ଯେଉଁଭଳି ଭାବରେ କେନ୍ଦ୍ର ସରକାର ତାଙ୍କ ଫି ହାଇକ୍ କରୁଛନ୍ତି ଆଉ ଯେଉଁଭଳି ଭାବରେ ଆମର ୟୁନିଭର୍ସିଟି ଗୁଡ଼ାରେ, ନର୍ଥ ଓଡ଼ିଶା ୟୁନିଭର୍ସିଟିରେ ଫି ହାଇକ୍ ହେଉଛି, ସେଇଭଳିଆ ହାଇକ୍ ହେଲେ ପଢ଼ିପାରିବେ ନାହିଁ ପିଲାମାନେ, ଯାହା ବିରୁଦ୍ଧରେ ଆଜି ଆମେ ମେମୋରାଣ୍ଡମ୍ ଦେଇଛୁ HRD ମିନିଷ୍ଟରଙ୍କୁ ଏବଂ ଆମର ଗଭର୍ଣ୍ଣରଙ୍କୁ, ଓଡ଼ିଶା ଗଭର୍ଣ୍ଣରଙ୍କୁ, କିଭଳି ଭାବରେ ଫ୍ରି ଏଜୁକେସନ୍ ହେଇପାରେ, ଏଜୁକେସନ୍ ସମସ୍ତଙ୍କ ପାଇଁ ହେଇପାରେ ଏବଂ ସମସ୍ତେ ଯେମିତି ଏଜୁକେସନ୍ ପାଇପାରିବେ ଆଉ ଭଲ ଭାବରେ ପଢ଼ିପାରିବେ।
ସୁଶୀଲ କୁମାର ପାତ୍ର, ଆବାହକ, ଦଳିତ ଆଦିବାସୀ ମହାସଂଘ। କେନ୍ଦ୍ର ସରକାର ଶିକ୍ଷା ପ୍ରତି ଯେଉଁ ମାରଣ ନୀତି କରୁଛନ୍ତି, ତା ବିରୁଦ୍ଧରେ ଆଜି ଏହି ଦଳିତ ଆଦିବାସୀ ମହାସଂଘ ପକ୍ଷରୁ ଏକ ବିକ୍ଷୋଭ ସଭା କରାଯାଇଥିଲା ଏବଂ HRD ମିନିଷ୍ଟରଙ୍କୁ ଦାବିପତ୍ର ତଥା ଗଭର୍ଣ୍ଣରଙ୍କୁ ମଧ୍ୟ ଦାବିପତ୍ର ପ୍ରଦାନ କରାଯାଇଛି। ଏ ଯେଉଁ କେନ୍ଦ୍ର ସରକାର ଜେଏନ୍ୟୁରେ ଯେଉଁ ପ୍ରକାର ଫି ବୃଦ୍ଧି କରିଛନ୍ତି ଏବଂ ଶିକ୍ଷା କ୍ଷେତ୍ରରେ ପ୍ରତ୍ୟେକ କ୍ଷେତ୍ରରେ ଆମେ ଦେଖିବା ଯେ ଏଜୁକେସନକୁ ଯେତେବେଳେ ସରକାର ଗୁରୁତ୍ୱ ଦେବା କଥା, ଶିକ୍ଷାକୁ ଗୁରୁତ୍ୱ ଦେବା କଥା, ଏଥିରେ କେନ୍ଦ୍ର ସରକାରଙ୍କ ମାରଣ ନୀତି ଦେଖାଦେଇଛି ଏବଂ ଶିକ୍ଷା ଯେଉଁ ପ୍ରକାର ଶିକ୍ଷାର ଧ୍ୟାନ ଦେବା କଥା, ସେଇ ପ୍ରକାର ଶିକ୍ଷା ପ୍ରତି ଧ୍ୟାନ ଦିଆଯାଉନି। ଏବଂ ମୟୂରଭଞ୍ଜ ଭଳିଆ ପଞ୍ଚମ ଅଞ୍ଚଳ, ଯେଉଁଠିକି ଆଦିବାସୀ ଶ୍ରେଣୀର ଲୋକ ରହୁଛନ୍ତି, ତାଙ୍କର ମଧ୍ୟ ଏଇ ଶିକ୍ଷା କ୍ଷେତ୍ରରେ ଏଇ ଯେଉଁ ପାଇଁ ନିଶ୍ଚିତ ଭାବରେ ଅସୁବିଧା ଦେଖାଦେଇଛି। ତାରି ବିରୋଧରେ ଆଜି ଦଳିତ ଆଦିବାସୀ ମହାସଂଘ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି।